ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାନି ଓଡ଼ିଆ ସେୟାରରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ଜ୍ୟୋତି ସମସ୍ତଙ୍କ ସାମ୍ନାକୁ ଆଣିବେ ମାନସୀର ଅସଲ ଚେହେରା। ହଁ ଦର୍ଶକ ବନ୍ଧୁ, ତେବେ ଜୀବନକୁ ଜ୍ୟୋତି ଆଉ ପବନ ମିଶିକି କିଡନାପ କରିକି ରଖିଥିବା ବେଳେ ଜୀବନ ଅଲଗା ରୁମକୁ ଚାଲି ଚାଲି ପଳେଇ ଯାଉଛନ୍ତି। ଅଲଗା ରୁମରେ ଜୀବନ ଥିବା ବେଳେ ରଘୁ ଜ୍ୟୋତି ବୋଲିକି ସେ ରୁମରେ ନିଆଁ ଲଗେଇ ଦେଉଛନ୍ତି, ଯୋଉ ରୁମରେ ଜୀବନ ଅଛନ୍ତି। ନିଆଁ ବହୁତ ଜୋରରେ ଲାଗିଯିବାରୁ ଜୀବନ ତଲେ ପଡି ଯାଉଛନ୍ତି ବେହୋସ ହେଇକି। ତେବେ ବହୁତ ଖୋଜୁଛନ୍ତି ଜ୍ୟୋତି ଆଉ ପବନ, ହେଲେ ଜୀବନକୁ ପାଉନାହାନ୍ତି। ତେବେ ସନ୍ଧ୍ୟା ଜୀବନକୁ ପାଉଛନ୍ତି ଆଉ ଜ୍ୟୋତିକୁ ଡାକୁଛନ୍ତି ଆଉ କହୁଛନ୍ତି, "ଜ୍ୟୋତି ଏଇଠି ଅଛି, ନଆ।" ତାପରେ ସନ୍ଧ୍ୟା ଆଉ ଜ୍ୟୋତି ଜୀବନକୁ ବଞ୍ଚଉଛନ୍ତି ନିଆଁରୁ। ତାପରେ ସନ୍ଧ୍ୟା କହୁଛନ୍ତି, "ଜ୍ୟୋତି, ଏସବୁ କେମିତି ହେଲା? ମୁଁ ତ କିଛି ବି ବୁଝିପାରୁନି।" ତାପରେ ଜ୍ୟୋତି କହୁଛନ୍ତି, "ଶାଶୁମା, ସାନ ବାବୁର କିଡନାପ ମୁଁ ଏକା କରିଥିଲି।" କଥା ଶୁଣିଲା ପରେ ସନ୍ଧ୍ୟା ବହୁତ ଜୋରେ ରାଗି ଯାଉଛନ୍ତି ଆଉ ଜ୍ୟୋତିକୁ ଗୋଟେ ଚାପଡ଼ ମାରୁଛନ୍ତି ଆଉ କହୁଛନ୍ତି, "ତୁ ଏମିତି କାମ କରିଲୁ, ମତେ ତ ବିଶ୍ୱାସ ବି ହେଉନି ଜ୍ୟୋତି। ତୁ ଏମିତି କାହିଁକି କଲୁ ଜ୍ୟୋତି, କାହିଁକି କଲୁ ତୁ?" ତାପରେ ଜ୍ୟୋତି କହୁଛନ୍ତି, "ଅପାର ମିଛ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଥିଲି ଶାଶୁମା, ସେଥିପାଇଁ ମତେ ଏମିତି କରିବାକୁ ପଡିଲା।" ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ମାନସୀର ମିଛ କଣ ଜ୍ୟୋତି ସମସ୍ତଙ୍କ ସାମ୍ନାକୁ ଆଣିବା କଥା କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ। ଧନ୍ୟବାଦ।